କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ାଥାନା ଅଞ୍ଚଳରେ ଫ୍ଲାଟ୍ ତାଲାଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଚୋରି ହୋଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲା ଯୋଡ଼ାଥାନା ଅନ୍ତର୍ଗତ ଯୋଡ଼ା ସହରରେ ରବିବାର ବିଳମ୍ବିତ ରାତିରେ ଏକ ସମୟରେ ତିନୋଟି ଫ୍ଲାଟ୍ରେ ଘଟିଥିବା ଦୁଃସାହସିକ ଚୋରି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟାଟା ଷ୍ଟିଲ୍ କମ୍ପାନୀର ସିଗ୍ରିଗେସନ କଲୋନୀ ଅଞ୍ଚଳର ଡି ଏବଂ ଇ ବ୍ଲକର ତିନୋଟି ଫ୍ଲାଟ୍ରୁ କଟର ଦ୍ୱାରା ତାଲା କାଟି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ରୁପା ଗହଣା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 1ଟା 45ରୁ 3ଟା ମଧ୍ୟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଘରେ କେହି ନଥିବା ସୁଯୋଗକୁ ନେଇ ଡି ବ୍ଲକରେ ଥିବା ଅରୂପ ମହାନ୍ତିଙ୍କ 6 ନମ୍ବର ଫ୍ଲାଟ୍, ଏନ୍ ଗୋପାଳ ରେଡ୍ଡୀଙ୍କ ଫ୍ଲାଟ୍ ଏବଂ ଇ ବ୍ଲକରେ ଥିବା ଭାଗବତ ବଳଙ୍କ ଘରକୁ ଟାର୍ଗେଟ କରିଥିଲେ। ତାଲା ଶିଙ୍କୁଳିକୁ କାଟି ଘର ଭିତରକୁ ପ୍ରବେଶ କରି ଲକର ଭାଙ୍ଗି ସୁନାରୂପା ଗହଣା ସହ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୁଏ। ବିଶେଷ କରି କେ ଗୋପାଳ ରେଡ୍ଡୀଙ୍କ ଘରୁ ପ୍ରାୟ 10,000 ଟଙ୍କା ନଗଦ, ତିନୋଟି ସୁନା ଚେନ୍, ଏକ ମଙ୍ଗଳସୂତ୍ର, ଚାରୋଟି କାନଫୁଲ ଓ ରୂପା ପାଉଁଜି ଲୁଟ୍ ହୋଇଥିବା ବେଳେ ମୋଟ ଅଳଙ୍କାରର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଅନ୍ୟ ଦୁଇଟି ଫ୍ଲାଟ୍ରୁ ଲୁଟ୍ ଉଦ୍ୟମ କରିଥିଲେ ସୁଦ୍ଧା ସେଠାରୁ କୌଣସି ଦାମୀ ସାମଗ୍ରୀ ମିଳିନଥିବାରୁ ଦୁର୍ବୃତ୍ତମାନେ ଲୁଟ୍ରେ ସଫଳ ହୋଇନଥିବା ଜଣାପଡ଼ିଛି। ବଡ଼ି ଭୋର ପ୍ରାୟ 4ରୁ 5ଟା ସମୟରେ ଅରୂପ ମହାନ୍ତି ଏବଂ ଏନ୍ ଗୋପାଳ ରେଡ୍ଡୀ ଘର ତାଲା ଖୋଲା ଏବଂ ଆଲମିରାର ଲକର ଭଙ୍ଗା ହୋଇ ଜିନିଷପତ୍ର ଭିଣା ହୋଇଥିବା ଦେଖି ଘଟଣା ସମ୍ପର୍କରେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଯୋଡ଼ାଥାନା ଅଧିକାରୀ ସଦଳ ବଳେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ନେଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ସହ ଅଭିଯୁକ୍ତମାନଙ୍କ ଚିହ୍ନଟ ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏହି ଘଟଣା ପରେ କଲୋନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସୁରକ୍ଷାକର୍ମୀଙ୍କ ଅବହେଳା ଡ୍ୟୁଟିକୁ ନେଇ ବୁଦ୍ଧିଜୀବୀ ଓ ବାସିନ୍ଦାମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ବର୍ତ୍ତମାନ ସୁନାର ମୂଲ୍ୟ ବେଶୀ ଥିବା ସମୟରେ ଏପରି ଲୁଟ୍ ଘଟଣା ପରିବାର ଲୋକଙ୍କ ପାଇଁ ଗୁରୁତର ଆଘାତ ହୋଇଛି। ପୋଲିସ ପକ୍ଷରୁ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯୋଡ଼ା ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।